କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ଥାନା ଅନ୍ତର୍ଗତ ବିଜୟନଗର ଗ୍ରାମର ଅରଡ଼ ସାହିରେ ଏକ ବାଉଁଶ ବୁଦାରୁ 10 ଫୁଟ ଲମ୍ବର ଏକ ମାଇ କୁମ୍ଭୀର ସହ 59ଟି କୁମ୍ଭୀର ଅଣ୍ଡା ଗୁଡ଼ିକ ଗ୍ରାମବାସୀଙ୍କ ଦ୍ୱାରା ଜବତ କରାଯାଇଛି। ଖବର ନେବାରୁ ଜଣାପଡ଼ିଛି ଯେ ମାଇ କୁମ୍ଭୀରଟି ଅଣ୍ଡା ଦେବା ପାଇଁ ଗୋବରୀ ନଦୀରୁ ଉଠିଯାଇ ବିଲ ଆରପାଖ ଥିବା ବାଉଁଶ ବୁଦାରେ ମାଟି ଆଡ଼େଇ 59ଟି ଅଣ୍ଡା ଦେଇ ସେଠାରେ ଲୁଚି ରହିଥିବାର ଜଣାପଡ଼ିଥିଲା। କୁମ୍ଭୀରଟିକୁ ଗ୍ରାମବାସୀମାନେ ବନ ବିଭାଗ କର୍ମଚାରୀମାନଙ୍କୁ ଡାକି ସୁରକ୍ଷିତ ଅବସ୍ଥାରେ ହସ୍ତାନ୍ତର କରିଥିଲେ। ବନ ବିଭାଗ କୁମ୍ଭୀରଟିର ଲମ୍ବ ପ୍ରାୟ 10 ଫୁଟ ବୋଲି ପ୍ରକାଶ କରିଛି। କୁମ୍ଭୀରଟିକୁ ଗତକାଲି ବନ ବିଭାଗ ନିଜ ହେଫାଜତକୁ ନେବା ପରେ ମୁହଁରେ କଡ଼ି ପିନ୍ଧାଇ ପୁନରାୟ ଗୋବରୀ ନଦୀରେ ସୁରକ୍ଷିତ ଅବସ୍ଥାରେ ଛାଡ଼ିଥିବାର ଜଣାପଡ଼ିଛି। ଏଠି ପ୍ରଶ୍ନ ଉଠୁଛି, ବନ ବିଭାଗର ବେପାରୁଆ ମନୋଭାବ ଏବଂ ପଦକ୍ଷେପ ପାଇଁ ଅଳ୍ପକେ ବର୍ତ୍ତିଗଲା ବହୁ ପଶୁପକ୍ଷୀ ଏବଂ ମଣିଷମାନଙ୍କର ଜୀବନ। ଆଗାମୀ ଦିନରେ ଯଦି ବନ ବିଭାଗ ସତର୍କ ନ ରୁହେ, ତେବେ ମହାକାଳପଡ଼ାର ବିଜୟନଗର ଗ୍ରାମ ପଞ୍ଚାୟତବାସୀ ଆଇନକୁ ହାତକୁ ନେବା ସଙ୍ଗେ ସଙ୍ଗେ ବନ ବିଭାଗ ନାମରେ ଆଇନଗତ ପଦକ୍ଷେପ ନେବା ପାଇଁ ବାଧ୍ୟ ହେବେ ବୋଲି ଗଣମାଧ୍ୟମ ପ୍ରତିନିଧି ନିକଟରେ ପରିପ୍ରକାଶ କରିଛନ୍ତି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ କୁମାର ଦାସଙ୍କ ରିପୋର୍ଟ, ସିମ୍ ନ୍ୟୁଜ୍।
ପାଣିଲା ଭାରି ବିଧନ। ପାଣି ବାଲ୍ଟି ସେଠି ଅଛି, ପାଣି ବାଲ୍ଟି।
ପାଣି ବାଲ୍ଟି ଗୋଟା ଆଣେ। ଏଇ ପାଣି ବାଲ୍ଟି ଗୋଟା ଆଣେ। ଆପଣ ମାଗିବି ନା
ବୋଟ।